ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କଣ ବିଶ୍ୱାଳ ବାବୁ, ନାତୁଣୀ ବାହାଘରରେ ଏତେ ବ୍ୟସ୍ତ ନା ଏଠିକି ମୋଟେ ଆସୁନା?
ଇଏ କଣ ମୁଁ ଆସିବି? ଏମାନଙ୍କର ଖର୍ଚ୍ଚ ଦେଖିକି ତ ମୁଁ ପୁରା ସ୍ତବ୍ଧ ଆଉ।
ଖର୍ଚ୍ଚ?
ହଁ।
କଣ ଇଏ ବାହାଘର ଖର୍ଚ୍ଚ ନା?
ହଁ ପରା।
ବୁଝିଲ ନା ବିଶ୍ୱାଳ ବାବୁ, ଗୋଟେ ରିପୋର୍ଟ ବାହାରିଥିଲା।
ଆଁ?
ଇଏ ବାହାଘରରେ ଆମ ଭାରତରେ ଗୋଟେ ବର୍ଷରେ ଯେତିକି ଖର୍ଚ୍ଚ ହଉଛି, ସିଏ ଅନେକ ଦେଶର ଜିଡିପି ଠାରୁ ବି ଅଧିକା।
ହଁ, ଇଏ କି ବାହାଘର, କି ଖର୍ଚ୍ଚ ହଉଛି ରେ ବାବା!
କଣ ତମକୁ ଅଡୁଆ ଲାଗିଲା କି?
କଣ କହିବି ଦାସ ବାବୁ, ବାହାଘରଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ସଂସ୍କାର ନା ନାଇଁ?
ହଁ, ଏଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ସଂସ୍କାର ଆଉ ପରବର୍ତ୍ତୀ ପିଢି ପାଇଁ ପ୍ରଥମ ପାହାଚ।
ହେଲେ ସେଗୁଡା କିଏ ବୁଝୁଛି? ବିବାହ ଆଉ ଗୋଟେ ସଂସ୍କାର ନୁହେଁ, ସେଟା ଗୋଟେ ଇଭେଣ୍ଟ ପାଲଟି ଗଲାଣି।
କାହିଁକି ଏମିତି କହୁଛ ବିଶ୍ୱାଳ ବାବୁ?
ଏଇ ଏତେ କଣ ଦେଖାଣିଆ ନୀତି? ଆଗରୁ ଯୋଉ ରୀତିନୀତି ପରିବାର ଭିତରେ ସବୁ ଚାଲୁଥିଲା, ତାକୁ ନେଇକି ଏତେ ଦେଖାଣିଆ ନାଟକ କଣ?
ଇଏ ଦେଖାଣିଆ ନାଟକ କରୁଛନ୍ତି, ହେଲେ ସୁଖ କାହିଁ?
ବରଂ ଆଗରୁ ସେମାନେ ଭଲରେ ରହୁଥିଲେ, ସିଏ କଣ ଏଇ ନାଟକ କରୁଥିଲେ? ଇଏ ନାଟକ କରିକି କଣ ଲାଭ?
ତମକୁ କଣ ନାଟକ ସବୁ ଲାଗିଲା କି?
କଣ କହିବି ଦାସ ବାବୁ, ସୋସିଆଲ ମିଡିଆରେ ଦେଖେଇ ହେବା ପାଇଁ ଆଉ ତ କାହାର ହୋସ ରହୁନି।
ନା ନା।
କଣ କରିବା ଉଚିତ, କଣ ନ କରିବା ଉଚିତ, ସେଗୁଡ଼ା କିଏ ବୁଝୁଛି? ଯାହା ପାରୁଛ ପୋଷ୍ଟ କର, ଯେତେ ଅଧିକା ପାରୁଛ ପୋଷ୍ଟ କର।
ଇଏ ପରା ନିଜକୁ ଅନ୍ୟଠାରୁ ଧନୀ, ବିତ୍ତଶାଳୀ, ଷ୍ଟାଟସଧାରୀ, ଆଧୁନିକ ନିଜକୁ ଦେଖେଇ ହଉଛନ୍ତି ଓ।
ଛାଡ଼ ଛାଡ଼, 35-40 କିଲୋର ଝିଅକୁ 50 କିଲୋର ଲେହେଙ୍ଗା।
କି ମେକଅପ, ସାଜସଜା, ବ୍ୟାଣ୍ଡ ବାଜା, କୋଉଥିରେ ଆମେ କାହାଠାରୁ କମ ନୁହଁ।
ଏ ହଁ ହଁ, ପ୍ରତି କର୍ମରେ ଘଣ୍ଟା ଘଣ୍ଟା ଧରିକି ଫଟୋ ସୁଟ୍, ସେତେବେଳକୁ ଥକା ଲାଗୁନି। ଯେତେବେଳେ ନନା କର୍ମକାଣ୍ଡ ଆରମ୍ଭ କରୁଛି, ସେତେବେଳେ ନନାକୁ କହୁଛନ୍ତି, ଓ ନନା ଜଲ୍ଦି ସାର, ଏତେ କଣ ଲମ୍ବା ପ୍ରୋସେସ।
ବୁଝିଲ ନା ବିଶ୍ୱାଳ ବାବୁ, ଏସବୁ ହବ।
ବା। ଆଁ?
କାହିଁ କହିଲ, ଏ ଯୋଉ ଦେଖାଣିଆ ଆଉ ବଦ ଖର୍ଚ୍ଚ ନୁହେଁ କି, ଇଏ ଗୋଟେ ସାମାଜିକ ବ୍ୟାଧି ହେଇଗଲାଣି ଓ।
ହଁ। ହଇଓ, ଆମ ସମୟରେ ଏସବୁ ଥିଲା?
କଣ କୁହନି?
ଏଇ କଣ ହଳଦୀ, ମେହେନ୍ଦି, ସଙ୍ଗୀତି, ରିଙ୍ଗ ସେରିମନି।
ଇଏ ଆମର ଯୋଉଟା ନିର୍ବନ୍ଧ ଥିଲା, ସେଟା ଏବେ ରିଙ୍ଗ ସେରିମନି।
ନା ମ, ଏଗୁଡ଼ା ଦିନକୁ ଦିନ ଯାଦୁ ଭଳିଆ ମାଡ଼ି ମାଡ଼ିକି ଚାଲିଛି, ବଢି ବଢିକି ଚାଲିଛି।
ବୁଝିଲ ନା, ଆମର ସେତେବେଳେ କଣ ହଉଥିଲା ଯେ ମା କୋଡରେ ଝିଅ ବସୁଥିଲା, ବାଡୁଅ ପାଣିରେ ତାକୁ ପରିବାରର ମହିଳାମାନେ ଶଙ୍ଖ ହୁଳହୁଳି ମାରିକି ଗାଧେଇ ଦଉଥିଲେ। ସମସ୍ତଙ୍କର ଗୋଟେ ଝିଅ ବିଦା କରିବାର ଗୋଟେ ବେଦନା ଭରିକି ରହିଥିଲା। ସେଇଟା ହଉଛି ଏବେ ଗୋଟେ ସ୍ପେଶାଲ ଟାଇପର ଚାଲିଛି, କହୁଛନ୍ତି ହଳଦୀ।
ହଁ ହୋ, କଣ ଦେଖିବ, ସେଟା ପୁଣି ଗୋଟେ ଷ୍ଟେଜ ବନ୍ଧା ହେଇକି ହେଲା। ଯିଏ ସବୁ ସେଥିରେ ସାମିଲ ହେଲେ, ସବୁ ତ ହଳଦୀ ବସନ୍ତ ଆଉ ସବୁ ହଳଦିଆ ଡ୍ରେସ ପିନ୍ଧେଇକି ତାଙ୍କର ହଳଦୀ ବୋଳା ବୋଳି ହେଲେ, କି ନାଚ, କି ଗୀତ, କି ଖର୍ଚ୍ଚ!
ତମକୁ ଏଗୁଡାକ ସବୁ ବାଧୁଛି ନା ଆଉ ବିଶାଳ ବାବୁ?
ଏଇଟା ମୋ ହାଡ଼ ଜଳୁଛି। ଗୋଟେ ବସିକି କଣ ସଙ୍ଗୀତ କଲେ ଯେ ସାହି ପଡ଼ିଶା ସ୍ତ୍ରୀ ଲୋକ ସବୁ ବସିକି କୁଆ ଭଳିଆ ରା ରା ହଉଛନ୍ତି। କିନ୍ତୁ ମୁଁ ପଚାରିଲି, ଏଗୁଡ଼ା କଣ? କହିଲେ ସଙ୍ଗୀତ ଚାଲିଛି ପରା।
ତୁମର ହଜମ ହଉନି।
କଣ ହଜମ ହବ? ଆମ ସମୟରେ ଚତୁର୍ଥୀ ପର୍ଯ୍ୟନ୍ତ ବର କନ୍ୟାର ମୁହଁ ଦେଖୁନଥିଲା, ଏବେ କଣ ଚାଲିଛି? Pre wedding photo shoot.
ଇଏ ତୁମ ନାତୁଣୀର ଏଗୁଡାକ ସବୁ ହେଲା ନା ଆଉ?
ଇଏ ହେଲା ଭଳିଆ ହେଲା ନା?
ହାଁ?
ଛେ ଛେ ଛେ!
କଣ?
ଏ ବାହାଘର ହେଇନି, ଏ ବର ବୋହୂ ଭିତରେ ଆଲିଙ୍ଗନ, ଚୁମ୍ବନ, ଘୂର୍ଣ୍ଣନ, ଇଏ ଜଣେ ଜଣକ ଉପରେ ପଡିକି ଫଟୋ ଉଠାଣ।
ହଁ, ପୁଣି ଚାରିଆଡେ ବୁଲି ବୁଲିକି ଫଟୋ ସୁଟ୍ ହେଇଥିବ।
ଇଏ ଲଜ୍ଜା ନାହିଁ ଏଗୁଡାଙ୍କୁ।
ହେଲେ ଅଭିଭାବକ ଉପରେ କେତେ ଯେ ଚାପ, ଏକଥା କେହି ବୁଝୁନାହାନ୍ତି।
ଆଉ ମୁଁ ପରା କହିଲା ବେଳକୁ ମତେ କହୁଛନ୍ତି, ଥରେ ତ ବାହାଘର ହବ, ତେଣୁ ସବୁ କରିବାକୁ ପଡିବ।
ଇଏ କେହି ବାପା ଭାଇଙ୍କ କଥା ବୁଝୁନାହାନ୍ତି ଓ କଷ୍ଟରେ ଅର୍ଜିତ ସମ୍ପତ୍ତି ଗୁଡାକୁ ଦେଖାଣିଆରେ ଉଡେଇ ଦେବାରେ ଲାଗିଛନ୍ତି।
ବୁଝିଲ ନା, ଦେଖାଣିଆ ବଦ ଖର୍ଚ୍ଚ ବୋଝ ତଳେ ଚାପି ହେଇଯାଏ ପରିବାର। ସମ୍ପର୍କର ମାନେ କେହି ବୁଝୁନାହିଁ, ପରିବାର ଭାଙ୍ଗୁଛି ବାରମ୍ବାର।
ହଁ, ଇଏ ଲୋକଙ୍କୁ ଦେଖେଇ ହଉ ହଉ ତେଣେ ଲୋପ ପାଇଲାଣି ସଂସ୍କାର।
ହଁ ପରା।
ଇଏ ବଉଳ ବାଟକୁ ଛାଡି ଦେଇ ଏବେ ଲେହେଙ୍ଗା ପଡୁଛି ଦରକାର। ଇଏ କର୍ମକାଣ୍ଡରେ ଯୋଗ ଦଉଛନ୍ତି ବୋତଲ ଟେକିକି ମଦର, ଆଉ ଇଏ 16 ସଂସ୍କାରରେ ବାହାଘର ନାହିଁ, ତେଣୁ ଛାଡ଼ପତ୍ର ଦୁର୍ବାର।
ଇଏ ଏତେ ଆଧୁନିକ ହେଇକି ଦେଖିବୁ ନା ଖବର, ରଖିବୁ ନା ନଜର।